ନୂଆଗାଁ ଷ୍ଟେସନକୁ ଗଡ଼ିଲା 13 ବଗି ଟ୍ରାଲ ଟ୍ରେନ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକକୁ ଗଡ଼ିଲା ଟ୍ରେନ୍ରେ ନୂଆଗାଁ ଅଞ୍ଚଳ ବାସିନ୍ଦାଙ୍କ ଦୀର୍ଘ ଦିନର ଆଶା ପୂରଣ ହୋଇଛି। ଖବରରୁ ପ୍ରକାଶ ଯେ ନୟାଗଡ଼ ଜିଲ୍ଲା ବାସିନ୍ଦାଙ୍କ ଆଶାକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସଫଳ କରିଛନ୍ତି। ନୂଆଗାଁ ବ୍ଲକକୁ ରେଳ ସେବା ଆଜି ମିଳିଥିବାରୁ ଅଞ୍ଚଳ ବାସିନ୍ଦାଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଏଥିରେ ରେଳ ବିଭାଗର ବହୁ ଅଧିକାରୀ ଯୋଗଦେଇ ନୂଆଗାଁ ଷ୍ଟେସନରୁ ଖୋର୍ଦ୍ଧା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଏଇଟା କରେଣ୍ଟ ଇଞ୍ଜିନଟା।